ଗ୍ୟାସ୍ ପରେ ମହଙ୍ଗା ହେଲା କ୍ଷୀର। ରାଜ୍ୟରେ ଦୁଗ୍ଧ ଦର ବୃଦ୍ଧି କଲା ଓମ୍ଫେଡ୍। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଆଜିଠାରୁ ଲାଗୁ ହେଲା ନୂଆ ଦର। ମନ୍ତ୍ରୀ କହିଲେ, ଚାଷୀଙ୍କ ହିତ ପାଇଁ ପଦକ୍ଷେପ, କ୍ୱାଲିଟିରେ କରାଯାଇ ନାହିଁ କମ୍ପ୍ରମାଇଜ।
ଫିଲ୍ମ ଷ୍ଟାଇଲରେ କିଡନାପ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଭଦ୍ରକରେ କାଜୁ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ, ବ୍ୟବସାୟୀ ଉଦ୍ଧାର, 3 ଅପହରଣକାରୀ ଅଟକ। ଟଙ୍କା କାରବାରକୁ ନେଇ ବୋଲେରୋରେ ଉଠାଇ ନେଉଥିଲେ କିଡନାପର।
9 ତାରିଖ ଯାଏଁ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 2 ଦିନ ସବୁ ଜିଲ୍ଲାକୁ ବଜ୍ରପାତ ଏବଂ ପବନ ନେଇ ସତର୍କ ସୂଚନା ଜାରି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ କାମାକ୍ଷାନଗରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କଙ୍କଡ଼ାହାଡ଼ ବ୍ଲକର ରାଇବୋଲୋ ଗାଁ ଛାରଖାର। ରାଜଧାନୀରେ ଜୋରଦାର ଚାଲିଛି ଗାଡ଼ି ମଟର ଯାଞ୍ଚ। ଏକାଧିକ ଛକରେ ନମ୍ବର ପ୍ଲେଟ୍ ଧରପଗଡ଼। ଅମାନିଆ ଗଣୁଛନ୍ତି ମୋଟା ଅଙ୍କର ଦଣ୍ଡ। ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ ଉପରେ ରହିଛି କଡ଼ା ନଜର।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପାଲଟିଛି ନୀଳ ଜହରର ହବ୍। 100 କୋଟି ଟଙ୍କା ମୂଲ୍ୟର 2 ଲିଟର ଗଞ୍ଜେଇ ତେଲ ଜବତ। ତେଲ ଉତ୍ପାଦନ ୟୁନିଟ୍ ଏବଂ ଗାଡ଼ି ଜବତ। ପୋଲିସକୁ ଦେଖି ଅଭିଯୁକ୍ତ ଫେରାର।